ବ୍ରହ୍ମପୁର ମହାନଗର ନିଗମର 17 ଓ 24 ନମ୍ବର ୱାର୍ଡରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ରହ୍ମପୁର ମହାନଗର ବିଜେଡି ତରଫରୁ 17 ଓ 24 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। 17 ନମ୍ବର ୱାର୍ଡ କର୍ପୋରେଟର ଦୁର୍ଗା କୁମାର ଲାୟକ, 24 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥୀ ମୁକୁନ୍ଦ ଗୌଡ଼ଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ଯୋଗଦେଇ ଉକ୍ତ ପଦଯାତ୍ରା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଗର ସଭାପତି ବିଜୟ ଚନ୍ଦ୍ର ସାମଲ, ଯୁବ ବିଜେଡି ସଭାପତି ଅଜିତ ପଣ୍ଡା ଓ ସମସ୍ତ କର୍ପୋରେଟରଙ୍କ ସମେତ ବିଜେଡିର ଶତାଧିକ କର୍ମୀମାନେ ଏହି ଅଭିଯାନରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। 17 ନମ୍ବର ୱାର୍ଡ ତରଫରୁ ସ୍ଥାନୀୟ ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରୁ ପଦଯାତ୍ରା ବାହାରି ଗେଟ୍ ବଜାର, ମାଛ ମାର୍କେଟ ଓ ଆରଟି କଲୋନୀ, କେନାଲ ସାହି, ପରିବା ମାର୍କେଟ ଦେଇ 24 ୱାର୍ଡରେ ପହଞ୍ଚିଥିଲେ। ପରେ 24 ନମ୍ବର ୱାର୍ଡ ତରଫରୁ ବୈକୁଣ୍ଠ ନଗର, ବ୍ୟାଙ୍କ କଲୋନୀ, ଭାବନଗର ଏହି ସମସ୍ତ ଆଖପାଖ ଅଞ୍ଚଳରେ ପଦଯାତ୍ରା କରି ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ପରେ ଗେଟ୍ ବଜାର, ମାଛ ବଜାର ମୁଖ୍ୟ ରାସ୍ତା ନିକଟରେ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା। ଏଥିରେ ସମସ୍ତ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ।
ଦେଖନ୍ତୁ, ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 40ଟା ଯୋଜନା କରିଛନ୍ତି ସମସ୍ତ ପାଇଁ, ମମତା ଯୋଜନାଠୁ ଧରିକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ଲୋକମାନଙ୍କ ପାଇଁ ଅବଗତ କରିବା ପାଇଁ ଆମର ଏମଏଲଏ, ଏମପି, ଆମର ଯୁବ ସଭାପତି ବିଜେଡ଼ିର, ମହିଳା ସଭାପତି ଏବଂ ଷ୍ଟେଟ୍ ସେକ୍ରେଟାରୀ ଆସିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ଆମର ଯୋଜନା ବୋର୍ଡ଼ର ସଦସ୍ୟ ରମେଶ ଚନ୍ଦ୍ର ସାହୁ ସାର୍ ମଧ୍ୟ ଆସିଛନ୍ତି। ସମସ୍ତେ କେମିତି ଘର ଟୁ ଘର ପହଞ୍ଚିକିରି, ପ୍ରତ୍ୟେକ ଦ୍ୱାର ପହଞ୍ଚିକିରି ପ୍ରତ୍ୟେକ ଯୋଜନା ବିଷୟରେ ଲୋକଙ୍କ ସହିତ ବୁଝାମଣା କରି, ଲୋକଙ୍କ ଦୁଃଖ ସୁଖରେ ବୁଝିକିରି ପଦଯାତ୍ରା ସେଥିପାଇଁ ଆମେ କରୁ। ସମର୍ଥନ?
ଇଲେକ୍ସନ ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଆମେମାନେ ଅଛୁ। ସେ କଥା ଲୋକ ଜନସଚେତନତା କରିବାକୁ ଯେ ଆମେମାନେ ସବୁବେଳେ ସୁଖରେ, ଦୁଃଖରେ, କଷ୍ଟରେ ଏବଂ ପ୍ରତି ପ୍ରୋଜେକ୍ଟ, ପ୍ରତି ଯୋଜନାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଯଦି ପହଞ୍ଚେଇ ପାରୁନାହିଁ, ତାହେଲେ ଆମକୁ ଅଭିଯୋଗ ଦିଅନ୍ତୁ, ଆମେ ତାକୁ ପହଞ୍ଚେଇବୁ। ଏଇ ବାର୍ତ୍ତା ନେଇକି ଆମେ ପ୍ରତିବର୍ଷ ବୁଲୁଛୁ ଏବଂ ଏବେ ମଧ୍ୟ ବୁଲିବୁ। ଏବଂ ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଲୋକଙ୍କର ସେବା, ସେଟାକୁ ସାଧିତ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।